ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ଓଡିଆ ରଚନା ଲେଖିବା, ଯାହାର ନାଁ ହେଉଛି କମ୍ପ୍ୟୁଟର। ଏଥିରେ ରହିବ ଉପକ୍ରମ, ଉଦ୍ଭାବନର ପୃଷ୍ଠଭୂମି, ଗଠନ ପ୍ରଣାଳୀ, ପ୍ରକାରଭେଦ, ଉପକାରିତା, ଅପକାରିତା ଏବଂ ଉପସଂହାର। ଏହା ଷଷ୍ଠରୁ ଦଶମ ସମସ୍ତ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଚାଲନ୍ତୁ ରଚନାଟି ଆରମ୍ଭ କରିବା। ପ୍ରଥମେ ଲେଖିବା ଉପକ୍ରମ। ଉପକ୍ରମରେ ଲେଖିବା, ବିଜ୍ଞାନର ଶ୍ରେଷ୍ଠ ବରଦାନ ହେଉଛି କମ୍ପ୍ୟୁଟର। ସାମ୍ପ୍ରତିକ ଯୁଗରେ ଯେତେ ବୈଜ୍ଞାନିକ ଯନ୍ତ୍ରର ଉଦ୍ଭାବନ ହୋଇଛି, ସେମାନଙ୍କ ମଧ୍ୟରେ କମ୍ପ୍ୟୁଟର ମନୁଷ୍ୟ ମସ୍ତିଷ୍କର ଆଶ୍ଚର୍ଯ୍ୟ ଧରଣର କାର୍ଯ୍ୟମାନ ସମ୍ପାଦନ କରିବାରେ ସହାୟକ ହୋଇଥାଏ। ଏହା ଜନଜୀବନରେ ବିଶେଷ ପ୍ରଭାବ ପକାଇ ପାରିଛି। ଏହାର ଚାହିଦା କ୍ରମଶଃ ବଢ଼ିବାରେ ଲାଗିଛି। ଏହା ସ୍ୱଳ୍ପ ସମୟରେ ବହୁ ଜିନିଷର ସମାଧାନ କରିଥାଏ। ଏଣୁ ବର୍ତ୍ତମାନ ସମୟରେ କମ୍ପ୍ୟୁଟର ହେଉଛି ବ୍ୟକ୍ତି ବିଶେଷଙ୍କ ସାଥୀ। ତାପରେ ଲେଖିବା ଉଦ୍ଭାବନର ପୃଷ୍ଠଭୂମି, ମାନେ କମ୍ପ୍ୟୁଟର କେବେ ଉଦ୍ଭାବନ ହୋଇଥିଲା, କିଏ ଉଦ୍ଭାବନ କରିଥିଲେ। ଚାଲନ୍ତୁ ଆରମ୍ଭ କରିବା। କର୍ମ ଜଞ୍ଜାଳମୟ ଦୁନିଆରେ ସମସ୍ତ କାର୍ଯ୍ୟ ନିଜେ କରିବା ସମୟ ସାପେକ୍ଷ। ଏଣୁ ମଣିଷ ବୁଦ୍ଧି ବଳରେ କମ୍ପ୍ୟୁଟର ଭଳି ଯନ୍ତ୍ର ଉଦ୍ଭାବନ କରିଛି। 1612 ଖ୍ରୀଷ୍ଟାବ୍ଦରେ ଗଣିତଜ୍ଞ ପାସ୍କଲ ତାଙ୍କ ପିତାଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ଏହି ଯନ୍ତ୍ରଟି ଉଦ୍ଭାବନ କରିଥିଲେ। ଊନବିଂଶ ଶତାବ୍ଦୀରେ ଚାର୍ଲସ ବ୍ୟାବେଜ ଏକ ଉତ୍କୃଷ୍ଟ ଧରଣର ଯନ୍ତ୍ର ଉଦ୍ଭାବନ କରିଥିଲେ। ତେଣୁ ତାଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। ଗଣନା କାର୍ଯ୍ୟ ସହଜସାଧ୍ୟ ହେବାରୁ ଏହା ଜନସମାଜରେ ଲୋକପ୍ରିୟତା ହାସଲ କଲା। ତାପରେ ଲେଖିବା ଗଠନ ପ୍ରଣାଳୀ। କମ୍ପ୍ୟୁଟର କେତେ ଗୁଡ଼ିଏ ଯନ୍ତ୍ରର ସମାହାର। ଯନ୍ତ୍ରଗୁଡ଼ିକ ମିଳିତ ଭାବେ ସମସ୍ୟାର ସମାଧାନ କରିଥାନ୍ତି। କମ୍ପ୍ୟୁଟରରେ ବିଭିନ୍ନ ଭାଷା ପ୍ରୟୋଗ କରିବାର ମାଧ୍ୟମ ରହିଛି। କମ୍ପ୍ୟୁଟର ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଏକରେ ବେସିକ୍, ଦୁଇରେ ଫରଟ୍ରାନ୍, ତିନିରେ କୋବଲ, ଚାରିରେ ଆଲଗୋଲ ଓ ପାଞ୍ଚରେ ପାସ୍କଲ। ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଭାଷା ସହ ପରିଚିତ ଥାଆନ୍ତି। କମ୍ପ୍ୟୁଟର ମାଧ୍ୟମରେ ଆମେ ବିଭିନ୍ନ ଭାଷା ପ୍ରୟୋଗ କରି କାର୍ଯ୍ୟ ସମାଧାନ କରିଥାଉ। ତାପରେ ଲେଖିବା ପ୍ରକାରଭେଦ। କମ୍ପ୍ୟୁଟର ସାଧାରଣତଃ ଦୁଇ ପ୍ରକାର, ଯଥା ଡିଜିଟାଲ ଓ ଆନାଲଗ। ଡିଜିଟାଲ କମ୍ପ୍ୟୁଟର ସାହାଯ୍ୟରେ ଗାଣିତିକ ହିସାବ କରାଯାଏ। ଆନାଲଗ କମ୍ପ୍ୟୁଟର ଯନ୍ତ୍ରମାନବ ବା ରୋବଟ ପରି କାର୍ଯ୍ୟ କରିଥାଏ। ଏହାପରେ ଲେଖିବା କମ୍ପ୍ୟୁଟରର ଉପକାରିତା। ଚାଲନ୍ତୁ ଲେଖିବା। ପ୍ରଥମରେ, ଏହା ସ୍ୱଳ୍ପ ସମୟ ମଧ୍ୟରେ ନିର୍ଭୁଲ ହିସାବ କରିଥାଏ। ଦ୍ୱିତୀୟରେ, ଟିକେଟ ସଂରକ୍ଷଣ ବ୍ୟବସ୍ଥାରେ କମ୍ପ୍ୟୁଟରର ଅବଦାନ ଯଥେଷ୍ଟ ବେଶୀ। ତୃତୀୟରେ, ମହାକାଶ ଗବେଷଣାରେ ଏହାର ଅଭୂତପୂର୍ବ ସଫଳତା ହାସଲ କରିଛି। କମ୍ପ୍ୟୁଟର ଦ୍ୱାରା ଆମେ ଅନେକ ଉପକାର ପାଉଛୁ ସତ, ତଥାପି ଏହାର ଅପକାରିତା ଧୀରେ ଧୀରେ ବଢ଼ି ଚାଲିଛି। ଚାଲନ୍ତୁ ଲେଖିବା ଏହାର ଅପକାରିତା। ପ୍ରଥମରେ, ପ୍ରତ୍ୟେକ କ୍ଷେତ୍ରରେ ଏହାର ପ୍ରୟୋଗ ଦ୍ୱାରା ବେକାରୀ ସମସ୍ୟା ବଢ଼ି ଚାଲିଛି। ଦ୍ୱିତୀୟରେ, ସାମାନ୍ୟ କାମ ପାଇଁ ନିର୍ଭର କରାଯାଉଥିବାରୁ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଉଛି। ଏଇଭଳି ଅନେକ ଅପକାରିତା ରହିଛି। ଶେଷରେ ଲେଖିବା ଉପସଂହାର। ବିଜ୍ଞାନ ଯୁଗରେ କମ୍ପ୍ୟୁଟରର ଆବଶ୍ୟକତା ବୃଦ୍ଧି ହୋଇଛି। ଏଣୁ ସରକାରୀ ଓ ବେସରକାରୀ ସଂସ୍ଥା ମାଧ୍ୟମରେ କମ୍ପ୍ୟୁଟରର ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲାଯାଇ ପ୍ରଚାର ଓ ପ୍ରସାର ନିମନ୍ତେ ଚେଷ୍ଟା ଅବ୍ୟାହତ ରହିବା ଆବଶ୍ୟକ। ଏହା ଦେଶ ପ୍ରଗତିରେ ସହାୟକ ହୋଇପାରିବ ବୋଲି ଆଶା କରାଯାଏ।